ସ୍କୁଲରେ ଯେତେବେଳେ ବିଦ୍ୟାଳୟରେ ଆମେ ଛାତ୍ର ହିସାବରେ ପ୍ରାର୍ଥନା ସମୟରେ ନ୍ୟୁଜ୍ ପେପର୍ ପଢ଼ୁ, ସେତେବେଳେ ବହୁତ ଭୟ ଥାଏ। କାହିଁକିନା ମନରେ ଭୟ ଏଥିପାଇଁ ଥାଏ ଯେ କାଳେ କେଉଁଠି ଭୁଲ ହେଇଯିବ, ଆମ ଗୁରୁଜୀ ଗୁରୁମା ଏଇଠି ଅଛନ୍ତି। ଏବଂ ମୋର ମଧ୍ୟ ସେଇ ଅବସ୍ଥା, କାହିଁକିନା ମୋ ଗୁରୁଜୀ, ମୋ ଗୁରୁମା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଇତି ମ୍ୟାମ୍ ଅଛନ୍ତି। ସାନବେଳୁ ଶିଶୁ କଳାକାର ହିସାବରେ ମୁଁ ଯେତେବେଳେ କିଟ୍ର, କିସ୍ର ଯେକୌଣସି ବି ଫଙ୍କସନ୍କୁ ଯାଉଥାଏ, ମୁଁ କେବେ ଭାବିପାରୁନଥାଏ ଯେ ବାରିପଦାରୁ ଆସିଛି ଏବଂ ମୋତେ ଏତେ ଭଲ ପାଇବା ଏଠି ମିଳିବ ବୋଲି। ତେଣୁ ତାଙ୍କ ଆଶୀର୍ବାଦ ରହିଛି, ସମସ୍ତଙ୍କ ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି। ତେବେ ମୁଁ ବସିଥିଲି ଏବଂ ମୁଁ ଅନୁରୋଧ କରିଥିଲି କେଦାର ଅଙ୍କଲଙ୍କୁ ଯେ ଇତି ମ୍ୟାମ୍କୁ କହିବା ପାଇଁ ଯେ ମୁଁ କିଛି କବିତା ଲେଖିଛି, ତାକୁ ପଢ଼ିବାକୁ ଚାହୁଁଛି ବୋଲି। ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ଏବଂ କୃତଜ୍ଞତା ଯେ ମୋତେ ସୁଯୋଗ ଦେଉଛନ୍ତି ଏଭଳି ଏକ ଜାଗାରେ କବିତା ପଢ଼ିବା ପାଇଁ, କାହିଁକିନା ମୋ ସବୁ କଥାରେ ମୋ ମନର କିଛି କଥା ଥାଏ। ତେବେ ମୋ ମୟୂରଭଞ୍ଜ ମାଟି ପାଇଁ ବେଶୀ ଲମ୍ବା ମୁଁ ଲେଖେ ନାହିଁ, ବେଶୀ ଲମ୍ବା ଲେଖିପାରେ ନାହିଁ, କିନ୍ତୁ ଯାହା ହୃଦୟ କୁହେ ସେତିକି ଲେଖେ। ଯଦି କେଉଁଠି ଭୁଲ ହେଇଯାଏ ତାହେଲେ କ୍ଷମା କରିବେ। ନୂଆ ହିସାବରେ ଲେଖୁଛି, କିଛି ଦିନ ହେଲାଣି। ମୟୂର ନାମରେ ନାମିତ ଏଇଠି ମୋର ହିଁ ଜନମ, କଳାକୁ ପ୍ରଶ୍ରୟ ଦେଇ ତ ବଢ଼ାଇବା ତାର କରମ। ଇଏ ଅମ୍ବିକା ମାର ବାସ ତ ଜଗାର ଦ୍ୱିତୀୟ ପଦମ, ଶିମିଳି ପାହାଡ଼ ପ୍ରାଚୀର କରେ ତା ଶତ୍ରୁକୁ ଭସମ। ବୁଢ଼ାବଳଙ୍ଗ ନିରଧାରୀ ବେଶ ନୁହେଁ ତାର ଛଦମ, ଗର୍ବିତ ଆଜି ଉତ୍କଳ ଜାଣିଏ ମାଟିର ମରମ। ନାମିତ ସେ ମୟୂରଭଞ୍ଜ, ତାର ମାନ ରଖିବା ମୋର କରମ ଆଉ ଧରମ। କିଛି ମନର କଥା। ତେବେ ମୁଁ ଗୋଟେ ଜିନିଷ ଶିଖିଛି ଯେ ହାରିବା ପାଖରେ ମଧ୍ୟ ଜିତିବା ଥାଏ ଏବଂ ସେଇ ସବୁକୁ ନେଇକି ଗୋଟେ ଲେଖିଛି। ରାସ୍ତା ଥାଉ ଲମ୍ବା ପଛେ ହେଲେ ବି ମୁଁ ଚାଲିବି, ଯେତେ ହେଉ କଷ୍ଟ ପଛେ ହେଲେ ବି ମୁଁ ହସିବି, ବାଧା ଯେତେ ଆସୁ ପଛେ ହେଲେ ବି ମୁଁ ଦୌଡ଼ିବି, ଆଖିରୁ ଅଶ୍ରୁ ଝରୁ ପଛେ ହେଲେ ବି ମୁଁ ଦେଖିବି। ସତ କହୁଛି, ଜୀବନ ଯୁଦ୍ଧରେ ପରାସ୍ତ ହେବି ପଛେ ହେଲେ ବି ମୁଁ ଲଢ଼ିବି, ହେଲେ ବି ମୁଁ ଲଢ଼ିବି। ତେବେ ଇଏ ଥିଲା ମୋର କିଛି ମନର କଥା। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ମୋ ପ୍ରତି ରହିଥାଉ।